ସରକାର ଚାହୁଁଥିଲେ ଅଧ୍ୟକ୍ଷା ଇସ୍ତଫା ଦିଅନ୍ତୁ, ହେଲେ ଛାଡୁନଥିଲେ ମ୍ୟାଡାମ। ମହିଳା କମିଶନଙ୍କ ପ୍ରଦର୍ଶନରେ ଖୁସି ନ ହୋଇ ଏହାକୁ ଭାଙ୍ଗିଥିଲେ ସରକାର। ପରେ ପ୍ରଦର୍ଶନକୁ ନେଇ ସୋକୋଜ ନୋଟିସ୍ ବି ମାଗିଥିଲେ। ଏହାକୁ ନେଇ ଖପ୍ପା ଅଧ୍ୟକ୍ଷା ମିନତୀ ବେହେରା। କହିଲେ, ମୋ ଜାଗାରେ ମୁଁ 100% ଦେଇଛି। ଆମ କାମକୁ ନେଇ କେନ୍ଦ୍ରମନ୍ତ୍ରୀ ଓ ହାଇକୋର୍ଟ ଖୁସି ଥିଲେ। ଉପମୁଖ୍ୟମନ୍ତ୍ରୀ କହିଲେ, ପ୍ରଦର୍ଶନ ଖରାପ ଥିବାରୁ ଦାୟିତ୍ୱରୁ ହଟାଯାଇଛି। ସରକାର ବଦଳିଲା, ହେଲେ ଅଧ୍ୟକ୍ଷା କିନ୍ତୁ ଚୌକି ଛାଡ଼ିଲେ ନାହିଁ, ନିଜ ଆଡୁ ଇସ୍ତଫା ଦେଲେ ନାହିଁ, ସରକାର ତାଗିଦ ପରେ ବି ହଟିଲେ ନାହିଁ। ପୂର୍ବ ସରକାର ଲୋକଙ୍କୁ ଚାହୁଁନଥିଲା ନୂଆ ସରକାର। ଦକ୍ଷତାକୁ ନେଇ ପ୍ରଶ୍ନ ଉଠାଇଲେ ନୂଆ ସରକାର। ପଦରୁ ହଟିବା ପରେ ନିଜ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି ପୂର୍ବତନ ମହିଳା କମିଶନର ମିନତୀ ବେହେରା। ଖରାପ ପ୍ରଦର୍ଶନ ଦୃଷ୍ଟିରୁ ଓଡ଼ିଶା ମହିଳା କମିଶନ ଅଧ୍ୟକ୍ଷଙ୍କ ସହ ମିନତୀ ବେହେରାଙ୍କୁ ପଦରୁ ହଟାଇବା ସହ କମିଶନର ସମସ୍ତ ସଦସ୍ୟଙ୍କୁ ମଧ୍ୟ ପଦରୁ ହଟାଇ ଦେଇଛନ୍ତି ସରକାର। ଏନେଇ ମିନତୀ ପ୍ରାଥମିକ ପ୍ରତିକ୍ରିୟାରେ କହିଛନ୍ତି, ମୋତେ କ'ଣ ପାଇଁ ବହିଷ୍କାର କରାଗଲା ସରକାର ଜାଣିଥିବେ। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୁଇଥର ମୋତେ ସୁଯୋଗ ଦେଇଥିଲେ। ମୁଁ ମୋ ଜାଗାରେ 100% ଦେଇ କାର୍ଯ୍ୟ କରିଛି। ଆମ କାର୍ଯ୍ୟରେ ହାଇକୋର୍ଟ ମଧ୍ୟ ବହୁ ଖୁସି ଥିଲେ। ଏପରିକି ତତ୍କାଳୀନ କେନ୍ଦ୍ର ମହିଳା ବିକାଶ ମନ୍ତ୍ରୀ ମଧ୍ୟ ପ୍ରଶଂସା କରିଥିଲେ। ହେଲେ ଏବେର ନୂଆ ସରକାର କାହିଁକି ଏମିତି କଲେ ମୁଁ ଜାଣିନି। ପ୍ରଥମେ ପଦବୀ ନେଇ ପରେ ସୋକୋଜ ନୋଟିସ୍ କେତେଦୂର ଠିକ୍ ବୋଲି ପ୍ରଶ୍ନ କରିବା ସହ ତଥାପି ସରକାରଙ୍କ ନିଷ୍ପତ୍ତିରେ ମୁଁ ଖୁସି ବୋଲି କହିଛନ୍ତି।
ଆମକୁ କିଛି ଇନଫର୍ମେସନ୍ ନଥିଲା, ଆମକୁ ସୋ କଜ୍ ନୋଟିସ୍ ଜାରି କରାଯାଇଥିଲା, ଆମେ ତାର ରିପ୍ଲାଏ ଦେଇଥିଲୁ। ଆମେ ୱେଟ୍ କରିଥିଲୁ ସରକାର ନିଶ୍ଚିତ ଭାବରେ ଆମକୁ ଗୋଟେ ସୁଯୋଗ ଦେବେ, ଆମର କଥାଟାକୁ ଶୁଣିବେ। ଆମ କଥା ସରକାର ଶୁଣିଲେ ନାହିଁ, ଆମକୁ ରିମୁଭାଲ କଲେ, ସେଇଟା ହିଁ ଦୁଃଖ ଲାଗୁଛି, ନହେଲେ ଆଉ କିଛି କହିବାର ନାହିଁ। କିନ୍ତୁ ଏତିକି କହିବି, କମିଶନରେ ମୁଁ ମୋର ସେକେଣ୍ଡ ଟର୍ମ ହେଉ ବା ଫାର୍ଷ୍ଟ ଟର୍ମ ହେଉ କଠିନ ପରିଶ୍ରମ କରିଛି। ସାଧାରଣ ଜନତା ସନ୍ତୋଷ ପ୍ରକାଶ କରିଛନ୍ତି। କମିଶନରେ ଆମେ ରିୟୁନିୟନ କରିବା କ୍ଷେତ୍ରରେ 83% କେସ୍ ଡିସ୍ପୋଜ୍ କରିଛୁ।
ମିନତୀଙ୍କ ପଦଚ୍ୟୁତ ନେଇ ମହିଳା ଓ ଶିଶୁ ବିକାଶ ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ତାଙ୍କ କାର୍ଯ୍ୟ ସନ୍ତୋଷଜନକ ନଥିବାରୁ କାହିଁକି ତାଙ୍କୁ ପଦଚ୍ୟୁତ କରାନଯିବ ସେ ନେଇ ନୋଟିସ୍ ହୋଇଥିଲା। ଏହାର ଜବାବ ବି ଗ୍ରହଣଯୋଗ୍ୟ ନୁହେଁ ବୋଲି ଦର୍ଶାଇଛି ବିଭାଗ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି, ଏହା ନୂଆ ନୁହେଁ, ସରକାର ବଦଳିଲେ ବିଭିନ୍ନ ଲୋକଙ୍କୁ ବଦଳାଯାଏ। ଲଗାତାର ଭାବେ ଗୋଟେ ଦୁଇଟି ପ୍ରସଙ୍ଗରେ ମହିଳା କମିଶନଙ୍କ ଭୂମିକାକୁ ନେଇ ରାଜ୍ୟ ସରକାର ନୋଟିସ୍ କରିଥିଲା। ଯେଉଁ ଢଙ୍ଗରେ ମହିଳା କମିଶନ ସାମ୍ନାକୁ ଆସିବା କଥା ଆସିପାରିନଥିଲା, ସେଥିପାଇଁ ତାଙ୍କୁ ସେଥିରୁ ନିବୃତ୍ତ କରାଯାଇଛି।
ଲଗାତାର ଭାବେ ଗୋଟେ ଦୁଇଟି ଇସ୍ୟୁରେ ମହିଳା କମିଶନର ଭୂମିକାକୁ ନେଇ ରାଜ୍ୟ ସରକାର ନୋଟିସ୍ କରିଥିଲା କି ଯେଉଁ ଢଙ୍ଗରେ ମହିଳା କମିଶନ ଆସିବା କଥା ଆସିପାରିନଥିଲା, ତାର ରିପ୍ଲାଏ ଆସିଥିଲା ଆଉ ବିଭାଗ ତାଙ୍କୁ ସୋକଜ କରିଥିଲା। ଗତକାଲି ତାଙ୍କୁ ସେଥିରୁ ନିବୃତ୍ତ କରାଯାଇଛି। ରାଜ୍ୟରେ ବହୁ ଜଲ୍ଦି ଏକ ନୂଆ ମହିଳା କମିଶନ ଦେଖିବ।
2019ରୁ 2022 ଓ ପରେ ଆଉ 3 ବର୍ଷ ପାଇଁ ମହିଳା କମିଶନ ଅଧ୍ୟକ୍ଷା ଥିଲେ ମିନତୀ ବେହେରା। ଏବେ ରାଜ୍ୟର ବାକି ସମସ୍ତ କମିଶନଙ୍କ ଉପରେ ସରକାର କି ପଦକ୍ଷେପ ନେଉଛନ୍ତି ତା ଉପରେ ରହିବ ନଜର। ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।